ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନାରାୟଣ। ମୁଁ ମୋ ବ୍ଲଗ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ ଟାଇମ୍ ତ 7ଟା ବାଜିଲାଣି। ମୁଁ ଆସିଛି, ଆମର ଏଇଠି ଗୋଟେ ମକର ମହୋତ୍ସବ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ପପୁଲାରିଟି, ବହୁତ ପୁରାତନ ଉତ୍ସବଟି, ବହୁତ ଲୋକ ଜନ ସମାଗମ। ମୁଁ ଆସିଛି ସେ ଜାଗାକୁ ବୁଲିବା ପାଇଁ। ବର୍ତ୍ତମାନ ବୋଉର ମୋର ଆସିଛୁ। ବୋଉ ଗାଡ଼ି ପାର୍କିଂରେ ରଖି ବୋଉ ସିଆଡ଼େ ଅଛି। ମୁଁ ଆସିଛି ବୁଲିବା ପାଇଁ ଇଆଡ଼େ ଟିକେ। ଭାବିଲି ଭିଡ଼ିଓଟେ ବନେଇବି, ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ। ଆଉ ଆଶା କରେ ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ, ମନକୁ ଛୁଇଁବ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ତା ସଙ୍ଗେ ସଙ୍ଗେ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଭିତରେ କ'ଣ ସବୁ ଅଛି ଆଉ କ'ଣ ସବୁ ହେଉଛି, କ'ଣ କେମିତି ହେଉଛି, ମୁଁ ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଯିବା। ବର୍ତ୍ତମାନ ଆସିଗଲେ, ଆମେ ଯିବା ଭିତରକୁ। ଯିବା ପୂର୍ବରୁ ଟିକେ ଗଣେଶ ମହାପ୍ରଭୁ ଏଇଠି ବସିଛନ୍ତି ଦୁଆର ମୁହଁରେ, ତାଙ୍କୁ ଟିକେ ଦେଖିବା, ତାଙ୍କୁ ଟିକେ ନମସ୍କାର ହେବା, ତାପରେ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ବହୁତ ବଢ଼ିଆ ମୂର୍ତ୍ତି ହେଇଛି, ବାବା ବସିଛନ୍ତି। ଆପଣ ତ ଜାଣିଥିବେ, ଯେକୌଣସି ଶୁଭ କାର୍ଯ୍ୟରେ ଆଗେ ପ୍ରଥମେ ଗଣେଶ ମହାପ୍ରଭୁଙ୍କୁ ପୂଜା କରାଯାଏ, କାହିଁକିନା ସେ ବାଧା ବିଘ୍ନ ଯେତେ ଆସିଲେ ବି ଗଣେଶ ମହାପ୍ରଭୁ ତାକୁ ଅଟକେଇବେ। ତେଣୁକରି ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା, ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା ଟିକେ। ଯାହା ମୁଁ ଦେଖିବି ତାହା ତ ଆପଣଙ୍କୁ ନିଶ୍ଚୟ ଦେଖେଇବି। ପ୍ରଥମେ ପଶୁ ପଶୁ ହେଇ ଦୁଆର ମୁହଁ ପାଖରେ, ଗେଟ୍ ପାଖରେ ଦେଖନ୍ତୁ ଗୋଟେ ଛୋଟିଆ ମିନି ପାର୍କ, ବହୁତ ସୁନ୍ଦର ଲାଗୁଛି। ଗଛ, ଫୁଲ ଗଛ, ତାପରେ ଲାଇଟ୍ ଲାଗିଛି। ଆଉ ଏଠି ନଟିଆ ଗାଣ୍ଡୁ, ଇଏ ତ ଆପଣମାନେ ଜାଣିଥିବେ, ଛୋଟ ଛୁଆଙ୍କୁ ବି ପଚାରିଲେ ସେମାନେ ଚିହ୍ନିଦେବେ ନଟିଆକୁ ଗାଣ୍ଡୁକୁ। ଆଉ ନଟିଆ ଗାଣ୍ଡୁ ଏଠି ଠିଆ ହେଇଛନ୍ତି, ଲୋକମାନେ ସେଲ୍ଫି ନେଉଛନ୍ତି ଆଉ ତାଙ୍କର ଫଟୋ ଉଠାଉଛନ୍ତି। ଆମେ ବି ଟିକେ ଦେଖିବା, କ୍ୟାମେରା ଟିକେ ବୁଲେଇଦେବା ସିଆଡ଼କୁ ନଟିଆ ଗାଣ୍ଡୁକୁ ଟିକେ। ନଟିଆ ଗାଣ୍ଡୁ ଏଠି କ'ଣ ଲେଖା ହେଇଛି? ଆମ ସ୍ୱାଭିମାନ ଆମ ମକର ମହୋତ୍ସବ। ଦେଖନ୍ତୁ, ଆମ ସ୍ୱାଭିମାନ ଆମ ମକର ମହୋତ୍ସବ। ବହୁତ ବଢ଼ିଆ ଜାଗା ହେଇଛି। ଏବେ ଚାଲନ୍ତୁ ଟିକେ ଦୋକାନ ବଜାର ଉପରେ ନଜର ପକାଇଦେବା, କ'ଣ ସବୁ ଦୋକାନ ପଡ଼ିଛି। ଏଟା ଗାଡ଼ି ସୋରୁମ୍ ନା କ'ଣ? ଏଟା ଗାଡ଼ିର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଏଠି ଟ୍ରାକ୍ଟରର ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତା ପାଖଟା ଦେଖନ୍ତୁ, ସବୁ ଦୋକାନ ବଜାର ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଏଇଟା କି ଦୋକାନ? ଏଇଟା ପାଖଟା ଆସିଗଲା ଡ୍ରେସ୍ ମେଟେରିଆଲ ଦୋକାନ। ଏମିତି ବହୁତ ଦୋକାନ ପଡ଼ିଛି। ଯେତେ ସାରା ଦୋକାନ ପଡ଼ିଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣ ସ୍କିପ୍ କରିବେନି, ଦେଖିବେ ଆଉ ତାର ମଜା ନେବେ। ସବୁ ଦୋକାନ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇଟା ହେଉଛି ଆମର ପାୱାର ଟେଲର ଦୋକାନ, ତା ପାଖଟା ଫ୍ରିଜ୍, ଏମିତି ବହୁତ ସାରା ଦୋକାନ ପଡ଼ିଛି। ଏମିତିକି ବହୁତ ଦୋକାନ, ତେଣୁକରି ଭିଡ଼ିଓଟା ଟିକେ ସେଇଥିପାଇଁ ଲଙ୍ଗ୍ ହେବ। ଆଉ ଜମା ବି ସ୍କିପ୍ କରିବେନି ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭଲ ଲାଗିବ, ଏଇଟା ମୋର ଆଶା ଆଉ ବିଶ୍ୱାସ। ଏସବୁ ଆସିଗଲା ଲେଡ଼ିଜ୍ ମାନଙ୍କର ଷ୍ଟେସନାରୀ ଆଇଟମ୍ ଉପରେ, ମୁଣ୍ଡ ବନ୍ଧା କିଲିପି କତୁରୁ ଆରମ୍ଭ କରି ନଖପାଲିଶ, ପାଉଡ଼ର ଇତ୍ୟାଦି ଇତ୍ୟାଦି। ତାପରେ ଇଏ ଆସିଗଲା, ଇଏ ତ ସବୁ ଏ ସାଇଡ଼ଟା ଟୋଟାଲ୍ ଲେଡ଼ିଜ୍ଙ୍କ ଆଇଟମ୍। ଏ ପାଖରେ ଗୋଟିଏ ଜଳଖିଆ ଦୋକାନ କ'ଣ କେମିତି ପଡ଼ିଯାଇଛି। ଚାଲନ୍ତୁ, ଇଏ ହେଇ ଆସିଗଲା ହରେକ ମାଲ, ମଗ, ପା ପୋଛା ଆଉ ଘର ପୋଛା, ଅଇନା, ପାନିଆ ଇତ୍ୟାଦି ଇତ୍ୟାଦି, ଘରୋଇ ଉପକରଣ ଯାହା ସବୁ ଏଇ ଜାଗାରେ ପାଇପାରିବେ, ହରେକ ମାଲ ସବୁ।
ନବୁ କ'ଣ?
ସେସବୁ ଜାଗାରେ ବେଶୀ ଲେଡ଼ିଜ୍ ମାନଙ୍କର ଭିଡ଼, ତେଣୁକରି ଆମର କିଛି ନେବାର ନାହିଁ, ମୁଁ ସେ ପାଖକୁ ଯାଉନି। ଆଉ ଚାଲନ୍ତୁ, ଏମିତି ଦେଖାଇ ଦେଉଛି। ଆଉ ଏସବୁ ଟିକିଲି, ଏସବୁ ଲେଡ଼ିଜ୍ଙ୍କ ଆଇଟମ୍, ଟିକିଲି, ଲିପଷ୍ଟିକ୍। ଦେଖିପାରୁଥିବେ ଲେଡ଼ିଜ୍ ମାନେ କେତେ ଭିଡ଼ କରୁଛନ୍ତି। ବହୁତ ଦୋକାନ, ଯାହା ଖୋଜିବେ ତାହା ପାଇବେ। ଚକି ଶିଳ କତୁରୁ ଆରମ୍ଭ କରି ଟ୍ରାକ୍ଟର, ବୁଲେଟ ଫୁଲେଟ, ତକାରୀ, ଯାହା ଖୋଜିବେ ତାହା ପାଇବେ। ଏ ଆସିଗଲା ଏ ଆମର କପ୍ ପ୍ଲେଟ୍ ଦୋକାନ। ତାପରେ ପାଖଟା ଏଇଟା ହେଉଛି କ'ଣ ଆମର ଗାନ୍ଧୀ ଫଟୋ ସବୁ ବିକ୍ରି ହେଉଛି। ବହୁତ ବଢ଼ିଆ ଜାଗା ଅଛି, ବହୁତ ବଡ଼ ପଡ଼ିଆଟା ବି। ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପଖଟ ଗ୍ରାମରେ ଏ ଉତ୍ସବଟି ପାଳନ କରାଯାଏ। ଗ୍ରାମବାସୀଙ୍କର ବି ବହୁତ ସାହାଯ୍ୟ ସହଯୋଗରେ ଅନୁଷ୍ଠାନଟା ହେଇ ଆସୁଛି। ତେଣୁକରି ବହୁତ ଆନନ୍ଦ ଉଲ୍ଲାସରେ ବି ତାଙ୍କ ଗାଁ ଲୋକଙ୍କର ଏଇ 7-8 ଦିନ ତାଙ୍କ ଘରେ କୁଣିଆ ଫୁଣିଆ, ବହୁତ ବନ୍ଧୁବାନ୍ଧବ ଲୋକ ଆସିକିନି ପୁରା ଘର ମାନେ ଆନନ୍ଦ ଉଲ୍ଲାସରେ ଦିନ କଟୁଛି। ତେଣୁକରି ଏଇଟା ହେଉଛି ଆମର ହାର୍ଡ଼ୱେୟାର ଦୋକାନ। କାଟେଣି କତୁରୁ ଆରମ୍ଭ କରି ଛୁରୀ, ଚୁମୁଟା, ଡାଲି ଚଟୁ, ଫାଲି ଚଟୁ ଇତ୍ୟାଦି ଇତ୍ୟାଦି ଯେତିକ। ତା ପାଖଟା ଛୋଟ ପିଲାଙ୍କ ଖେଳଣା ଦୋକାନ। ଯେ କୌଣସି ଜିନିଷ ଖୋଜିବେ ଆପଣ ପାଇବେ। ଯଦି ପଟେ ଚପଲ ହଜି ଯାଇଥିବ, ଆଉ ପଟେ ଚପଲ ଏଇଠି ଆସି ଖୋଜିଲେ ବି ପାଇବେ। କଟକ ବାଲିଯାତ୍ରା ବୋଲି କହିବା, ବାଲିଯାତ୍ରା ଭଳିଆ, କିନ୍ତୁ ବାଲିଯାତ୍ରା ସହିତ ତ ଇଏ ତୁଳନା କରିହେବନି, କିନ୍ତୁ ସେଇ ଟାଇପ୍ର। ଏଇଟା ଆସିଗଲା ଆମର ଲେଡ଼ିଜ୍ଙ୍କର କାଚ ଫାଚ ଦୋକାନ। ଏଇ ଯେଉଁଠି ଲାଇଟ୍ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଇଠି ଷ୍ଟେଜ୍ ପ୍ରୋଗ୍ରାମ କରାଯାଉଛି। 7 ଦିନ ଯାକ ଷ୍ଟେଜ୍ ପ୍ରୋଗ୍ରାମ। ତେଣୁକରି ଷ୍ଟେଜ୍ ପ୍ରୋଗ୍ରାମ ଏବେ ଆରମ୍ଭ ହେଇନି, ଏବେ ଆଉ ଅଧଘଣ୍ଟା ଘଣ୍ଟେ ପରେ ଆରମ୍ଭ ହେବ। 8ଟା 9ଟା ବେଳକୁ ଆରମ୍ଭ କରିବେ ସେମାନେ। ତେଣୁକରି ଷ୍ଟେଜ୍ ପ୍ରୋଗ୍ରାମ ଟିକେ ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏବେ ଚାଲନ୍ତୁ ଦୋକାନ ବଜାର ଉପରେ ଟିକେ ନଜର ପକେଇଦେବା, କ'ଣ କ'ଣ ଦୋକାନ ପଡ଼ିଛି। ଦୋକାନ ବଜାର ଉପରେ ଟିକେ ନଜର ପକେଇକି ତାପରେ ଲାଷ୍ଟକୁ ଷ୍ଟେଜ୍ ପ୍ରୋଗ୍ରାମ ଦେଖିବା, ତାପରେ ଘରକୁ ଯିବା। ଆଉ ଏଇ ଯେଉଁଟା ହେଉଛି ଆମର ଟିକେଟ୍ କାଉଣ୍ଟର, ଏଇଠୁ ଆପଣମାନେ ଟିକେଟ୍ କାଟିବେ। କାଟିକିନି ଚେୟାରରେ ବସିବା ପାଇଁ ଚାହିଁଲେ ଆପଣ ଚେୟାରରେ ବସିପାରିବେ। ବର୍ତ୍ତମାନ ଷ୍ଟେଜ୍ ପ୍ରୋଗ୍ରାମ ଆରମ୍ଭ ହେଇନି, ତେଣୁକରି ଟିକେ ଜନଗହଳି କମ୍। ଧୀରେ ଧୀରେ ଜନଗହଳି ବଢ଼ିଲାଣି। ଅପ୍ ଟୁ 10ଟା 11ଟା ରାତି ପର୍ଯ୍ୟନ୍ତ ଭିଡ଼ ବହୁତ ରହିବ। ଏଇଟା ଆସିଗଲା ଆମର ଲେଡ଼ିଜଙ୍କର ସୁଇଟର, ଭ୍ୟାନିଟି ଏସବୁ ଦୋକାନ। ଏଇଟା ଆସିଗଲା ଜଳଖିଆ, ଏସବୁ ଜଳଖିଆ ଲେଖା ହେଇଛି, ଜଳଖିଆ ଦୋକାନ। ହଉ ଚାଲନ୍ତୁ, ସବୁ ଦୋକାନ ଉପରେ ଟିକେ ଟିକେ ନଜର ପକେଇଦେବା, କ'ଣ ସବୁ ଦୋକାନ ପଡ଼ିଛି। ଏ ଆସିଗଲା ମଥୁରା କେକ୍। ମଥୁରା କେକ୍। ତାପରେ କ'ଣ ଏଇଟା ଆସିଗଲା ଫଟୋ ଦୋକାନ। ଫଟୋ ଏଇଠି ସବୁ ବିକ୍ରି ହେଉଛି। ବହୁତ ସୁନ୍ଦର ସୁନ୍ଦର ଫଟୋ, ବହୁତ ବଢ଼ିଆ ଦେଖାଯାଉଛି ଫଟୋ ଗୁଡ଼ାକ। ତା ପାଖଟା ଆସିଗଲା ଝିଅ ପିଲାଙ୍କର ଭ୍ୟାନିଟି, କମଳ। ଶୀତ ଦିନ ପାଇଁ ତ କମଳ ନିହାତି ଆବଶ୍ୟକ। ଯେଉଁମାନେ କମଳ ନେବାକୁ ଚାହିଁବେ, କମଳ ବିକ୍ରି ହେଉଛି, କମଳ ନେଇପାରିବେ। ହେୟାର ବ୍ୟାଗ୍। ଆଉ ଇଏ ତ ଆସିଗଲା ଗୋଡ଼ ପୋଛା, ପା ପୋଛା ଆରମ୍ଭ କରି ସବୁ ଦୋକାନ। ଇଏ ଆସିଗଲା ଫ୍ରିଜ୍ ଦୋକାନ। ପାଖରେ ଏଇ ରୟାଲ ଏନଫିଲ୍ଡ ବୁଲେଟର ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି। ଭାଇ, କେତେ କ'ଣ ରେଟ୍ ଅଛି? ସେ ଘୋଡ଼ା କେତେ ରେଟ୍ ଅଛି? ସେ ଘୋଡ଼ା ପଛଟା?
ହଁ।
500।
ଆଜ୍ଞା, ଜଗନ୍ନାଥ ଫଟୋଟା।
ଇଏ ଆସିଗଲା କପ୍, ପ୍ଲେଟ୍, ଥାଳି, ତାଟିଆ, ଏସବୁ ଦୋକାନ। ଦେଖନ୍ତୁ, ମଗ କତୁରୁ ଆରମ୍ଭ କରି ଲେଡ଼ିଜ୍ ମାନଙ୍କ ଆଇଟମ୍ ବେଶୀ। ଦେଖନ୍ତୁ।
ଆରେ, କ'ଣ କ'ଣ ପଡ଼ୁଛି ଭାଇ? କ'ଣ କ'ଣ ପଡ଼ୁଛି ଆ ଦେହରେ?
ପୋଦିନା ପତ୍ର ପଡ଼ୁଛି। ପୁଦିନା ଛେଚା ହେଇକି ପଡ଼ୁଛି। ଆଉ ତେନ୍ତୁଳି ଅଛି। ଅଛି ଆମର ଇଏ ଯେଉଁ ଇଏ ଆମର ଅଦାଟା, ଯେଉଁ ଆମ୍ବ କଷିଆ ଅଦା, କାକୁଡ଼ି, ଧନିଆ ପତ୍ର ଆଉ ମଟର ପାଣି, ଲୁଣ, ବିଟ ଲୁଣ,
ଆପଣମାନଙ୍କ ପାଇଁ ଆଜି ଅଫର ଆସିଗଲା।
ଜିରା ଗୁଣ୍ଡ,
30 ଟଙ୍କା।
ଗୋଲମରିଚ ଗୁଣ୍ଡ ମିକ୍ସ ହେଇକି, କଞ୍ଚା ଲଙ୍କା ଦଳା ହେଇକି, ଧନିଆ ପତ୍ର ହେଇକି ହେଉଛି ଆଉ।
30 ଟଙ୍କା। ଆସନ୍ତୁ, ଦୋସା 30।
ବହୁତ ବଢ଼ିଆ ଆଉ ଟେଷ୍ଟି। ଏବେ ଚାଲନ୍ତୁ, ଖାଦ୍ୟ ଜିନିଷ ଉପରେ ଟିକେ ନଜର ପକାଇଦେବା, କ'ଣ କ'ଣ ଖାଇବା ଜିନିଷ ପଡ଼ୁଛି। ଏଇ ଆସିଗଲା ମା ଚାଟ୍, ଚାଉମିନ, ଚାଟ୍ ଚାଉମିନ ଦୋକାନ। ଗୋଟେ ସାଇଡ଼୍ରେ ଆମର ପଡ଼ିଛି ଲେଡ଼ିଜ୍ଙ୍କ ଆଇଟମ୍, ତାପରେ ଗୋଟେ ସାଇଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କୁ ଦେଖେଇଲି, TV, fridge, tractor, power tiller. ଆଉ ଗୋଟେ ସାଇଡ଼୍ରେ କଲେଜ ଛୋଟ ଛୁଆଙ୍କ ଖେଳ, ତାପରେ ଗୋଟେ ସାଇଡ଼୍ରେ ଜଳଖିଆ, ହୋଟେଲ ଆଇଟମ୍। ବହୁତ ବଢ଼ିଆ ହେଇଛି, ବହୁତ ମ୍ୟାନେଜମେଣ୍ଟ ବି ବହୁତ ଠିକ୍ଠାକ୍ ଅଛି। ଏ ସାଇଡ଼୍ଟା ଟୋଟାଲ ଜଳଖିଆ। ଏ ସାଇଡ଼୍ରେ ଯୁଆଡ଼େ ବୁଲିବେ ସବୁ ଚାଟ୍, ଚାଉମିନ, ଦୋସା, ଚିକେନ୍, ଅଣ୍ଡା ରୋଲ୍, ଚିକେନ୍ ପକୋଡ଼ା, ଯାହା ଖୋଜିବେ, ଖାଲି ଖାଇବା ଆଇଟମ୍। ପଡ଼ିଆ ଭିତରେ ଯେତେ ଦୋକାନ ଅଛି, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଗୋଟିଏ ବି ଦୋକାନ ଛାଡ଼ିବି ନାହିଁ। ତାପରେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିବା, ତାପରେ ଘରକୁ ଯିବା। ଇଏ ହେଉଛି ଆମର ମହାଲକ୍ଷ୍ମୀ ଠୁଙ୍ଗାପୁରୀ। ଖାଲି କେନ୍ଦ୍ରାପଡ଼ା ନୁହଁ, କଟକ, ଭୁବନେଶ୍ୱର, ଦୂର ଦୂରାନ୍ତରୁ ବି ଷ୍ଟଲ୍ ବାଲା ମାନେ ଆସିଛନ୍ତି ଏଠି ଷ୍ଟଲ୍ ପକାଇବା ପାଇଁ। ଆଉ ଖାଲି କେନ୍ଦ୍ରାପଡ଼ା କହିଲେ ଚଳିବନି, ବହୁତ ଆଡ଼ୁ ଆସିଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବେ। ବହୁତ ବଢ଼ିଆ ଜାଗା ହେଇଛି। ଏ ସାଇଡ଼ଟା ଟୋଟାଲ ଜଳଖିଆ ଦୋକାନ। ଏଇ ଦେଖନ୍ତୁ, ଚାଟ୍, ଚାଉମିନ, ଦୋସା, ବହୁତ ଦୋକାନ ପଡ଼ିଛି। ଆପଣ ଯେକୌଣସି ଦୋକାନକୁ ଗଲେ ବି ମୂଲ୍ୟ ଏକା, ରେଟ୍ ସମସ୍ତଙ୍କ ପାଖରେ ଏକା, ଖାଲି ଟେଷ୍ଟ ଟିକେ ଫରକ ଆସିବ, ବଟ୍ ସବୁ ଠିକ୍ଠାକ୍। ବହୁତ ଜଳଖିଆ ଦୋକାନ, ଠୁଙ୍ଗା ପୁରୀ, ଚାଟ୍, ଚାଉମିନ, ଏଇ ଫାଷ୍ଟଫୁଡ଼୍, ଗଣେଶ ଫାଷ୍ଟଫୁଡ଼୍। ଏଇଟା ଗୋଟେ କେଉଁ ଜାଗା ଆସିଲା? ଏଇ ଗଣେଶ ଚାଉମିନ। ବହୁତ ବହୁତ ବଢ଼ିଆ ଜାଗା ହେଇଛି। ଆପଣ କେବେ ଆସନ୍ତୁ, ଆସିଲେ ଥରେ ଆସିଲେ ବୁଲିବା ପାଇଁ ଯିବାକୁ ମନ କରିବେନି। ଏଇଟା ହେଉଛି ଗଣେଶ ଦୋସା ଆଣ୍ଡ ଚାଉମିନ। ଏଇଟା କେନ୍ଦ୍ରାପଡ଼ାର। କଟକ, ଭୁବନେଶ୍ୱରରୁ ବି ଆସିଛନ୍ତି ଷ୍ଟଲ୍ ବାଲା ମାନେ, ବହୁତ ଆଡ଼ୁ ଆସିଛନ୍ତି। ଦେଖିଦିଅନ୍ତୁ, ଟିକେ ନଜର ପକାଇ ଦିଅନ୍ତୁ। ବାସ୍, ଏଇଠୁ ବୋଧେ ଦୋକାନ ଏ ସାଇଡ଼ଟା ସରିଗଲା। ହଁ, ଏଇଠୁ ଏଣ୍ଡ। ହଁ, ଏଇଠୁ ଏଣ୍ଡ ତ। ହଁ, ଏଇ ଜାଗାଟା ଆମର ହେଉଛି, ଏଇଠି ଷ୍ଟେଜ୍ ହେଇଛି ପଛରେ। ଷ୍ଟେଜ୍ଟା ବି ମୁଁ ଦେଖେଇବି ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହେଲେ। ଏବେ ସବୁ ଦୋକାନ ବଜାର ଉପରେ ଟିକେ ନଜର ପକାଇ। ବହୁତ ବଢ଼ିଆ। ଦେଖନ୍ତୁ, ପିଲାଙ୍କ ଖେଳ ଉପରେ ଟିକେ ନଜର ପକାଇ ଦିଅନ୍ତୁ। ପିଲା ଏ ଖେଳ ଖେଳିବା ପାଇଁ ପୁରା ପାଗଳ ହେଇଯାଉଛନ୍ତି। ପଇସା ଦେଇକିନି ଏ ତୀର ଭଳିଆ କିଣୁଛନ୍ତି, ମାରିବେ, ଯେଉଁ ଘରେ ବାଜିବ ଡବଲ। କିନ୍ତୁ ଏ ଘରେ ବାଜୁନି, ସବୁ ଛକିରେ ବାଜିଯାଉଛି। ପିଲାମାନେ କ'ଣ କରିବେ, ଜିତି ପାରୁନାହାନ୍ତି। ଦେଖନ୍ତୁ, ପିଲାମାନେ ପଇସା ଦେଇକି ଆଣୁଛନ୍ତି, କେତେ ପଇସା ଏମିତି ବାଜିଯାଉଛି। ଏବେ ଆସନ୍ତୁ, ଛୋଟ ପିଲାଙ୍କ ଖେଳ ଉପରେ ଟିକେ ନଜର ପକାଇବା। ଏଇ ସାଇଡ଼୍ରେ ଆମର ପଡ଼ିଛି ଚକିରି ଫକିରି। ଏଇଟା ହେଉଛି ଛୋଟ ପିଲାଙ୍କ ଚକିରି, ସେକରେ ଛୋଟ ପିଲା ଡେଇଁବେ। ବଡ଼ ପିଲାଙ୍କ ଚକିରି ସେକରେ ପଡ଼ିଛି, ବଡ଼ ପିଲା ଆପଣ ବି ଚାହିଁଲେ ଖେଳିପାରିବେ। ଏଇଟା ଛୋଟ ପିଲାଙ୍କ ଦୋଳି, ଛୋଟ ପିଲାମାନେ ବସିଛନ୍ତି। ବହୁତ ବଢ଼ିଆ ଜାଗା ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା। ଆସନ୍ତୁ।
ଏବେ ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହେଇଗଲାଣି। ଆମେ ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ଉପରେ ନଜର ପକାଇଦେବା, କ'ଣ କେମିତି ହେଉଛି ଷ୍ଟେଜ୍ ପ୍ରୋଗ୍ରାମ୍ ଟିକେ ଦେଖିବା, ତାପରେ ଘରକୁ ଯିବା। ଚାଲନ୍ତୁ, ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ଉପରେ ନଜର ପକାଇଦେବା। ବର୍ତ୍ତମାନ ଷ୍ଟେଜ୍ ପ୍ରୋଗ୍ରାମ୍ ତ ଦେଖିଲେ, ଏବେ ଟାଇମ୍ ହେଇଗଲାଣି ଘରକୁ ଯିବା ଟାଇମ୍। ରାତି 10ଟା ହେଲାଣି ଆଉ କାକର ବି ପଡ଼ିଲାଣି। ଘରକୁ ଯିବୁ ବାହାରିଲୁଣି। ଘର ପାଇଁ ଟିକେ କ'ଣ ନେଇଯିବା। ବର୍ତ୍ତମାନ ଚାଟା ଆଣିଲି, ଚାଉମିନ ବି ଆଣିଲି। ଏବେ ଏଇଠୁ ଟିକେ କ'ଣ ନେଇଯିବି ଖାଇବା ପାଇଁ। ଆଉ ଏଠି ତ ଖାଇ ହେବନି, ଟାଇମ୍ ହେଇଗଲାଣି ବହୁତ। ନେଇଯିବା ଟିକେ କ'ଣ ଘରକୁ ଖାଇବା ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଲେମ୍ବୁ, ପାର୍ସଲ। ଦିଅନ୍ତୁ।